କେତେ ଜଣଙ୍କର ଅବସ୍ଥା ଗୁରୁତର ଅଛି, କେତେ ଜଣଙ୍କୁ ଆହତ ଅବସ୍ଥାରେ ମେଡିକାଲକୁ ନିଆଯାଇଛି, ଇଏ ସ୍ପଷ୍ଟ ହେଲାଣି?
ନିଶ୍ଚିତ ଭାବରେ କହି ରଖିବି ପ୍ରବୀଣ, ଯେଉଁଭଳି ଭାବରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି, ଏଥିରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯୋଉ ଯାତ୍ରୀ ରହିଥିଲେ ସେ ଆହତ ହୋଇଛନ୍ତି। ତାଙ୍କ ମଧ୍ୟରୁ ଅନେକ ମଧ୍ୟ ଗୁରୁତ୍ୱ ଅବସ୍ଥା ସଙ୍କଟାପନ୍ନ ଥିବା ବେଳେ ସେମାନଙ୍କୁ ବର୍ତ୍ତମାନ ଯୋଉ ସେମାନଙ୍କୁ ସ୍ଥାନୀୟ ଯୋଉ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସେଠାକୁ ବର୍ତ୍ତମାନ ଭର୍ତ୍ତି କରାଯାଉଛି ଏବଂ ସେଠାରେ ଯୋଉମାନଙ୍କ ଅବସ୍ଥା ଗୁରୁତର ଅଛନ୍ତି ସେମାନଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟ ହଉ ଏବଂ କଟକକୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଅନ୍ୟପଟେ ଆମେ ଜିଲ୍ଲା ଚିକିତ୍ସା ଅଧିକାରୀ ସହିତ ଆଲୋଚନା କରୁଥିଲେ, ସେ ନିଜେ ମଧ୍ୟ ଘଟଣାସ୍ଥଳକୁ ଯାଇ ପହଞ୍ଚନ୍ତି। ଧର୍ମଶାଳା ଗୋଷ୍ଠୀ କେନ୍ଦ୍ର ଅଭିମୁଖେ ସେ ବାହାରି ଗଲେଣି ଏବଂ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଦେଇଛନ୍ତି। ସେ ଯାହା ଆମକୁ ସୂଚନା ଦଉଥିଲେ, ପାଖାପାଖି 4ରୁ ଉର୍ଦ୍ଧ୍ୱ ଆମ୍ବୁଲାନ୍ସ ମଧ୍ୟ ସେଠାରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହଜୁଦ ଅଛି। ଏଥିସହିତ ମଧ୍ୟ ଅନ୍ୟ ସ୍ଥାନରୁ ମଧ୍ୟ ଆମ୍ବୁଲାନ୍ସ ମଧ୍ୟ ଯୋଗାଯୋଗ କରାଯାଉଛି। ଜିଲ୍ଲା ପ୍ରଶାସନ ମଧ୍ୟ ପୁରା ତତ୍ପରତା ନେଇକି ଅଛି ଏବଂ ଯେଉଁଭଳି ଭାବରେ ଅଗ୍ନିଶମ ବାହିନୀକୁ ମଧ୍ୟ ସେଠାରେ ଉଦ୍ଧାର କାର୍ଯ୍ୟରେ ମଧ୍ୟ ଲଗାଯାଇ ସାରିଲାଣି। ଏବଂ
କେତେ ଜଣ ଅଧିକ ଗୁରୁତର ହୋଇଛନ୍ତି?
ତାହା ବର୍ତ୍ତମାନ କହିହେବ ନାହିଁ, କାରଣ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ପାଖାପାଖି ଦେଖାଯାଉଛି 20ରୁ ଉର୍ଦ୍ଧ୍ୱ ଯାତ୍ରୀ ମଧ୍ୟ ଅବସ୍ଥା ସଙ୍କଟାପନ୍ନ ଅଛି ଏବଂ ଅନ୍ୟ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ଡାକ୍ତରୀ ଟିମ୍ କୁହନ୍ତୁ, ଅଗ୍ନିଶମ ବାହିନୀ କୁହନ୍ତୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ଦେବାଶିଷ, ଆଉ ଥରେ ଆପଣ କୁହନ୍ତୁ, କୋଉ କୋଉ ମେଡିକାଲରେ ଆହତମାନଙ୍କୁ ରଖାଯାଇଛି?
ଦେଖିବେ, ଯୋଉ ଘଟଣାସ୍ଥଳଟି ରହିଛି, ଘଟଣାସ୍ଥଳଟି ପାଖରେ ଥିବା ନିକଟବର୍ତ୍ତୀ ଯୋଉ ରହିଛି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ଏବଂ ଏପଟେ ଦେଖିବେ କୁଆଖିଆ ପାଖରେ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ସେଇ ଯୋଉମାନଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି ସେମାନଙ୍କୁ ପ୍ରଥମେ ଦିଆଯାଉଛି, ପଠାଯାଉଛି ଏବଂ ଯୋଉମାନେ ସାମାନ୍ୟ ଆହତ ଅଛନ୍ତି ସେମାନଙ୍କୁ ମଧ୍ୟ ପରେ ପଠାଯାଉଛି। ଏବଂ ଦେଖିବେ ଯୋଉଠି ଯୋଉମାନେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉମାନେ ଅଧିକ ଅବସ୍ଥା ଯାହାର ଗୁରୁତର ରହିଛନ୍ତି ସେମାନଙ୍କୁ କଟକ ଏବଂ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଅଭିମୁଖେ ପଠାଯାଉଛି।
ଅଭିନେଶ୍ୱର, କିଛି ସମୟ ଆଗରୁ ଆମକୁ ଖବର ଦଉଥିଲେ ଦେବାଶିଷ, ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ଏମାନଙ୍କର ପରିଚୟ ଜଣା ପଡ଼ିଲାଣି?
ଯେହେତୁ ସେମାନେ ପୁରୀରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲେ ଯାହା ସୂଚନା ରହିଛି, ତେଣୁକରି ସେମାନଙ୍କର ପରିଚୟ ଏପର୍ଯ୍ୟନ୍ତ ଆମ ପାଖରେ ଅସ୍ପଷ୍ଟ ଅଛି। ପରିଚୟ ମିଳିଲେ ଆମେ ଆପଣଙ୍କୁ।
ଦେବାଶିଷ, ଅନେକ ଜାଗାରେ ଆମେ ଏକଥା ଦେଖୁ ଯେ ଯେଉଁ ଡ୍ରାଇଭର ମାନେ ରୁଟ୍ ବିଷୟରେ ଜାଣିନଥାନ୍ତି ସେମାନେ ଭାରସାମ୍ୟ ହରାଇ ଏମିତି ଦୁର୍ଘଟଣାର ସାମ୍ନା କରିଥାନ୍ତି। ଏହା ଆଶଙ୍କା କରାଯାଇପାରେ ଏହି ବସ୍ ସହିତ ବି ଏମିତି ହେଇଛି?
ହୋଇଥାଇପାରେ। ଯାହା ସ୍ଥାନୀୟ ବାସିନ୍ଦାଙ୍କ ସହିତ ମତାମତ ନେଲେ କିଭଳି କଣ କୋଉ ପରିସ୍ଥିତିରେ ଘଟଣା ଘଟିଥିଲା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ମିଳିନାହିଁ। କିନ୍ତୁ ଯାହା ରହିଛି, ପାଖାପାଖି 20ରୁ 30 ଫୁଟ ତଳକୁ ବସଟି ଗଳି ପଡ଼ିଥିଲା ଏବଂ ଅନେକ ଲୋକ ଗୁରୁତର ଅଛନ୍ତି। ଯାହା 16 ନମ୍ବର ଜାତୀୟ ରାଜପଥରେ ଯୋଉ ବାରବାଟୀ ନିକଟରେ ଏଇ ଦୁର୍ଘଟଣାଟି ଘଟିଛି ଏବଂ ଯାହା ବର୍ତ୍ତମାନ ଯାହା ସୂଚନା ମିଳିଛି, ଦୁଇ ଜଣଙ୍କ ବର୍ତ୍ତମାନ ଏଥିରେ ମୃତ୍ୟୁ ହୋଇଛି ଏବଂ ପାଖାପାଖି 40ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଗୁରୁତର ଅଛନ୍ତି।
ଦେବାଶିଷ, ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି ସେମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ହସ୍ପିଟାଲରେ ରଖାଯାଉଛି ନା ଅନ୍ୟ କୌଣସି ହସ୍ପିଟାଲରେ ରଖାଯାଉଛି?
ଦେଖିବେ, ଯାହା ମୁଁ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲି, ଯେଉଁମାନଙ୍କର ଅବସ୍ଥା ଗୁରୁତର ଅଛନ୍ତି ସେମାନଙ୍କୁ ପ୍ରାୟୋରିଟି ବେସରେ ତାଙ୍କର ଚିକିତ୍ସା କରାଯାଉଛି ଏବଂ ପ୍ରଥମେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେହେତୁ ଅଛି ସେ ନିକଟ ଅଞ୍ଚଳରେ, ତେଣୁକରି ପ୍ରଥମେ ସେଠାକୁ ପଠାଯାଉଛି ଏବଂ ପାଖରେ ମଧ୍ୟ ମଧୁବନ ରହିଛି, ସେଠିକି ମଧ୍ୟ ପଠାଯାଉଛି। ଯେଉଁମାନଙ୍କ ଅବସ୍ଥା ବେଶୀ ସଙ୍କଟାପୂର୍ଣ୍ଣ ଅଛନ୍ତି ସେମାନଙ୍କ
ଉଦ୍ଧାର ସମୟର ଦୃଶ୍ୟ ମଧ୍ୟ ଆପଣ ଦେଖିବାକୁ ପାଉଥିବେ, ଆପଣ ବି ଘଟଣାସ୍ଥଳରେ ହିଁ ଅଛନ୍ତି ଏବଂ ଯେଉଁମାନଙ୍କୁ ହସ୍ପିଟାଲକୁ ନିଆଯାଉଛି ଆହତମାନଙ୍କୁ ସେଇ ଦୃଶ୍ୟ ବି ଆପଣ ଦେଖିଛନ୍ତି। ଆହତଙ୍କ ଭିତରେ ଅଧିକ ପୁରୁଷ ଅଛନ୍ତି ନା ମହିଳା ଅଛନ୍ତି, ଏହା ସ୍ପଷ୍ଟ ହେଲାଣି କି?
ନିଶ୍ଚିତ ଭାବେ କହି ରଖିବି, ଯେହେତୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଜାରି ରହିଛି, ତେଣୁକରି ସମ୍ପୂର୍ଣ୍ଣ ଭାବରେ ସଠିକ ସୂଚନା ମିଳିପାରିନାହିଁ। କିନ୍ତୁ କାରଣ ଯେହେତୁ ଏଇଟା ଯାତ୍ରୀବାହୀ ଗାଡି ଥିଲା, ଯେହେତୁ ସେଥିରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯାହା ରହିଛନ୍ତି ଯାତ୍ରୀ ଥିଲେ ବୋଲି ସୂଚନା, ସେଥିରୁ ଅନେକ ଜଣ ମହିଳା ଅଛନ୍ତି, ପୁରୁଷ ଅଛନ୍ତି, କିନ୍ତୁ ସଠିକ ସୂଚନା ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇପାରିନାହିଁ। ପ୍ରବୀଣ।
ଦେବାଶିଷ, ଏବେ ଉଦ୍ଧାର କାର୍ଯ୍ୟ ସରିଲାଣି ନା ଏବେ ବି ଅନେକ ଅଛନ୍ତି ଯାତ୍ରୀମାନେ ଯେଉଁମାନଙ୍କୁ ଉଦ୍ଧାର କରାଯାଇ ପାରିନାହିଁ? ଆମେ ଗୋଟେ ଦୃଶ୍ୟ ଦେଖୁଛୁ ଯେଉଁ ଜାଗାରେ ଅନେକ ଲୋକ ଅଛନ୍ତି ଯେଉଁମାନେ ବସ୍ ଉପରକୁ ଚଢ଼ିଛନ୍ତି। ଏମାନେ କ'ଣ ସମସ୍ତେ ସ୍ଥାନୀୟ ଲୋକ, ସ୍ଥାନୀୟ ବାସିନ୍ଦା ନା ଉଦ୍ଧାରକାରୀ ଟିମ୍ ଭିତରୁ ଏମାନେ?
ଦେଖିବେ, ଯେତେବେଳେ ପ୍ରଥମେ ଘଟଣାଟି ଘଟିଲା, ପାଖରେ ସ୍ଥାନୀୟ ଲୋକମାନେ ଥିଲେ, ସ୍ଥାନୀୟ ସମାଜସେବୀ ଥିଲେ, ସେମାନେ ଯାଇ ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଆରମ୍ଭ କରିଥିଲେ। ଏହାପରେ ପ୍ରଶାସନକୁ ସୂଚନା ମିଳିଥିଲା ଏବଂ ଅଗ୍ନିଶମ ବାହିନୀ ମୁଖ୍ୟରେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ ବି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହୁଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବରେ ସମସ୍ତେ ତତ୍ପରତା ହେଉଛନ୍ତି, ସ୍ଥାନୀୟ ଅଞ୍ଚଳବାସୀ ହୁଅନ୍ତୁ, ଅଗ୍ନିଶମ ବାହିନୀ ହୁଅନ୍ତୁ, ବହୁ ଲୋକ ଏଥିରେ ନିୟୋଜିତ ହୋଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି
ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ।
ମଧ୍ୟ ଆମ ସହିତ ଅଭିନେଶ୍ୱର ଶତପଥୀ ମଧ୍ୟ ଯୋଡ଼ି ହୋଇଛନ୍ତି, ଆମ ଯାଜପୁର ରିପୋର୍ଟର, ଅଧିକ ସୂଚନା, ଅଧିକ ଅପଡେଟ୍ ପାଇଁ। ଅଭିନେଶ୍ୱର, ଆପଣଙ୍କ ପାଖରେ ଆଉ କିଛି ଅପଡେଟ୍ ଅଛି ଘଟଣାକୁ ନେଇ?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି, ତାଜା ଖବର ରହିଛି, ବର୍ତ୍ତମାନ ସୁଦ୍ଧା ସେ କ୍ରେନ୍ ମେସିନର ସହାୟତା ନିଆଯାଇଛି ଏବଂ ବିଶେଷ ଭାବେ ଯଦି କହିବା ଯେ କ୍ରେନ୍ ମେସିନ୍ ଆସିଛି, ବସ୍ ଯେହେତୁ ଓଲଟି ରହିଛି, ଓଲଟି ପଡିଥିଲା ଏବଂ ଓଲଟି ପଡିଲା ପରେ ଯୋଉମାନେ ଯାତ୍ରୀ ଥିଲେ ସେମାନଙ୍କୁ ବସ୍ ଭିତରୁ ଉଦ୍ଧାର କରାଯାଇଛି। କାଳେ ତା ତଳେ ରହିଥିବେ କି ଯାତ୍ରୀ, କିଏ ଫସି ରହିଥିବେ କି, ତେଣୁ ସେକୁ ସନ୍ଦେହ କରି ବର୍ତ୍ତମାନ କ୍ରେନ୍ର ସହାୟତା ନେଇଛି ବର୍ତ୍ତମାନ ପୋଲିସ ଏବଂ ଅଗ୍ନିଶମ ବାହିନୀ କର୍ମଚାରୀ ମାନେ। ବର୍ତ୍ତମାନ ଟ୍ରେନଟି ଘଟଣାସ୍ଥଳରେ ଆସି ପହଞ୍ଚିଛି ଏବଂ ବସ୍ଟିକୁ ଉଠାଇବା ପାଇଁ, ସ୍ୱାଭାବିକ କରିବା ପାଇଁ ବସ୍ଟିକୁ ବର୍ତ୍ତମାନ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ବିଶେଷ ଭାବରେ କହିବା ଯେ ଯାହା ସୂଚନା ବର୍ତ୍ତମାନ ଆସୁଛି ଯେ ମୃତକଙ୍କ ସଂଖ୍ୟା 3କୁ ବୃଦ୍ଧି ହେଇଛି, 2 ଜଣଙ୍କର ମୃତ୍ୟୁ ଯାହା ମୁଁ ପୂର୍ବ ଖବର ସୂଚନା ଦଉଥିଲେ, ବର୍ତ୍ତମାନ ମୃତକଙ୍କ ସଂଖ୍ୟା ଆଉ ଜଣକୁ ବୃଦ୍ଧି ହେଇଛି, ମଧ୍ୟ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି ଏବଂ ବର୍ତ୍ତମାନ ସୁଦ୍ଧା ଆମ୍ବୁଲାନ୍ସ ମଧ୍ୟ ମହଜୁଦ ରହିଛି ଏବଂ ଯୋଉମାନେ ଗୁରୁତର ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ନିଆଯାଉଛି ଡାକ୍ତରଖାନାକୁ ଏବଂ କ୍ରେନ୍ର ସହାୟତା ନିଆଯାଇଛି। କ୍ରେନ୍ର ସହାୟତା ପରେ ବସ୍ ସେ ଉଦ୍ଧାର କରାଯିବା ପରେ ବସ୍ ତଳେ ଆଉ କିଏ ଫସି ରହିଛନ୍ତି କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହେବ। ପ୍ରବୀଣ,
ଆମେ ଯାହା ଅଭିନେଶ୍ୱର ଦେଖିବାକୁ ବି ପାଉଛୁ, ଅନେକ ଭିଡ଼ ସେଠି ଅଛନ୍ତି ଏବଂ ସେଇ ଭିଡ଼ ଭିତରେ ଆମ୍ବୁଲାନ୍ସ ପଶିବା ବା ଆମ୍ବୁଲାନ୍ସ ଗୋଟେ ଜାଗାରୁ ହସ୍ପିଟାଲକୁ ନେଇକି ଯିବା ଏ ଗୋଟେ ବଡ଼ ଆହ୍ୱାନ ହେଉଥିବ। ବର୍ତ୍ତମାନ ରୁଟ୍କୁ କ୍ଲିୟର କରାଯାଉଛି କି ନାହିଁ, ଯେମିତି ଆହତଙ୍କୁ ଶୀଘ୍ର ଟ୍ରିଟମେଣ୍ଟ ଯୋଗାଇ ଦିଆଯାଇପାରିବ?
ନିଶ୍ଚିତ ଭାବରେ ଯେତେବେଳେ ବସ୍ଟି ଓଲଟି ପଡ଼ିଥିଲା, ଯେହେତୁ ବ୍ୟସ୍ତବହୁଳ ବା ବାରବାଟୀ ଛକ ଯେହେତୁ ଗୋଟେ ବ୍ୟସ୍ତବହୁଳ ବଜାର ଏବଂ ଏଠାରେ ଲୋକ ଥିଲେ, ଶବ୍ଦ ଶୁଣିକି ଯେତେବେଳେ ଆସିଥିଲେ, ତେଣୁ ଏ ପାଖାପାଖି ଏଠାରେ ଅନେକ ଲୋକ ରୁଣ୍ଡୀଭୂତ ହେଇଥିଲେ ଏବଂ ସମସ୍ତେ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସହଯୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ପୋଲିସ ପ୍ରଶାସନ ପହଞ୍ଚିବା ପରେ ବର୍ତ୍ତମାନ ଲୋକମାନଙ୍କୁ ବ୍ରିଜ ଉପରେ ଯୋଉମାନେ ରହିଥିଲେ ବା ବ୍ରିଜ ତଳେ, ଯେହେତୁ ବର୍ତ୍ତମାନ ଅପରେସନରେ ଯୋଉ ସାମାନ୍ୟ ବାଧା ଉପୁଜିଛି ବା ସମସ୍ୟା ଉପୁଜିଛି ଲୋକଙ୍କର ଗହଳି ଯୋଗୁଁ, ସେମାନଙ୍କୁ ପୋଲିସ ପ୍ରଶାସନ ବର୍ତ୍ତମାନ ସେମାନଙ୍କୁ ରାସ୍ତାରୁ ହଟାଇବାକୁ ଉଦ୍ୟମ କରିଛି ଏବଂ ଟ୍ରେନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଲୋକମାନଙ୍କୁ ସେମାନେ ଆହ୍ୱାନ କରିଛନ୍ତି ଯେ ଲୋକମାନଙ୍କୁ କୁହାଯାଉଛି ଯେ ଯଥାସମ୍ଭବ ଦୂରେଇକି ରୁହନ୍ତୁ ଏବଂ ଯେହେତୁ ତାଙ୍କର ଅପରେସନ, ଯେହେତୁ ଆମ୍ବୁଲାନ୍ସ ଘଟଣାସ୍ଥଳରେ ଅଛି, ଯାତ୍ରୀମାନଙ୍କୁ ଯୋଉମାନେ ଆହତ ଅଛନ୍ତି ସେମାନଙ୍କୁ ଡାକ୍ତରଖାନାକୁ କିଭଳି ଭାବରେ ସୁବିଧାରେ ନିଆଯାଇପାରିବ ଏବଂ ସେମାନଙ୍କୁ ତ୍ୱରିତ ସେବା ଯୋଗାଇ ଦିଆହେବ ତା ଉପରେ ମଧ୍ୟ ପ୍ରାଥମିକତା ଦିଆଯାଇଛି ଏବଂ।